ଯାତ୍ରା ଦର୍ଶକ ଖୋଜୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। ଯାତ୍ରାକୁ ଫେରିବେ କି ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଆଉ ଚିରସବୁଜ ଅଭିନେତା ସୁରେଶ ପଣ୍ଡା? ଓମିକ୍ରନ୍ ପାଇଁ ଚିନ୍ତାରେ ଯାତ୍ରା କଳାକାର ଆଉ ଯାତ୍ରା ଦର୍ଶକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯାତ୍ରା ଦର୍ଶକ ଖୋଜୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। ବର୍ତ୍ତମାନ ଯେତେ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନରେ ପାଦ ଦେଇଛନ୍ତି, ଆଉ କିଛି ଯାତ୍ରା ଅନୁଷ୍ଠାନ ପ୍ରସ୍ତୁତି ପର୍ବରେ ଲାଗିଅଛନ୍ତି। ସେହି ଅନୁଷ୍ଠାନଙ୍କ ମଧ୍ୟରେ ନାହାନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଦୀର୍ଘ ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରିଥିଲେ। ତାପରେ ଗତ ଯାତ୍ରା ବର୍ଷରେ ସେ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାତ୍ରା ମଞ୍ଚ ମଞ୍ଜରୀ ମଧ୍ୟରେ ସମ୍ପର୍କରେ କୌଣସି ଖବର ପ୍ରକାଶ ପାଇନାହିଁ। ତେଣୁ ପ୍ରତିଦିନ ଯାତ୍ରା ଦର୍ଶକମାନେ ପ୍ରଶ୍ନ ପଚାରୁଛନ୍ତି, ଯାତ୍ରା ଟାଇଗର ଦୈତାରୀ ପଣ୍ଡା କେଉଁ ଅନୁଷ୍ଠାନରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ? ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଏଇ ଯେତେ କୋଟି ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିଛି କିମ୍ବା ପ୍ରସ୍ତୁତି ପଥରେ ଅଛନ୍ତି, ସେଥିରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ନାହାନ୍ତି। ଗତ ବର୍ଷ ଯାତ୍ରା ମଞ୍ଚ ମଞ୍ଜରେ ଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବିଷୟରେ କୌଣସି ଖବର ଆମର ହସ୍ତଗତ ହୋଇପାରି ନାହିଁ। ବହୁ ଦର୍ଶକ ପଚାରୁଛନ୍ତି, ଡାଇଲଗ କୁଇନ୍ ଡଲି ଭୂୟାଁ ଆଉ ଚିର ସବୁଜ ନାୟକ ସୁରେଶ ପଣ୍ଡା କ'ଣ ଯାତ୍ରାକୁ ଫେରିବେ ନାହିଁ? ଆମେ ଏ ବିଷୟରେ ସୁରେଶ ପଣ୍ଡାଙ୍କ ସହିତ, ଡଲି ଭୂୟାଁଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲୁ। ଉଭୟ ଯାତ୍ରାକୁ ଫେରିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ଡାଇଲଗ କୁଇନ୍ ଡଲି ଭୂୟାଁ ଆଉ ସୁରେଶ ପଣ୍ଡା ଯାତ୍ରା ଜଗତକୁ ଆସିବେ ନାହିଁ ବୋଲି ମନା କରିଥିଲେ। ତଥାପି ଯାତ୍ରା ଦର୍ଶକମାନଙ୍କର ଭଲ ପାଇବା ଯଦି ସେମାନଙ୍କ ପ୍ରତି କିଛିଟା ପ୍ରଭାବ ପକାଏ, ହୁଏତ ସେମାନେ ଭବିଷ୍ୟତରେ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଚଳିତ ଯାତ୍ରା ବର୍ଷରେ ଆସିବାର କୌଣସି ସମ୍ଭାବନା ନାହିଁ। ଭାଇରସ ଓମିକ୍ରନ୍ ପାଇଁ ବର୍ତ୍ତମାନ ଚିନ୍ତାରେ ଯାତ୍ରା ପ୍ରଯୋଜକ, ଯାତ୍ରା କଳାକାର ଆଉ ଯାତ୍ରା ଦର୍ଶକ। କରୋନା କଟକଣା ପାଇଁ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯାତ୍ରା ଜଗତ ବନ୍ଦ ରହିଥିଲା। ସରକାର କିଛିଟା ଆଂଶିକ ଅନୁମତି ପ୍ରଦାନ କରିଥିଲେ ଯାତ୍ରା ପରିବେଷଣ ପାଇଁ। ପୁଣି ଏଇ ଗତ 20 ତାରିଖରେ ସମ୍ପୂର୍ଣ୍ଣ କଟକଣା ହଟେଇଥିଲେ ଯାତ୍ରା ଉପରୁ। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ଯେଉଁଭଳି ଭାବରେ ନିଜର କାୟା ବିସ୍ତାର କରୁଛି, ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ରହିଅଛନ୍ତି ଯାତ୍ରା କଳାକାର, ଯାତ୍ରା ପ୍ରଯୋଜକ ଆଉ ଯାତ୍ରା ପ୍ରେମୀ ଦର୍ଶକମାନେ। ଭଗବାନ କରନ୍ତୁ ଓମିକ୍ରନ୍ ସେଇପଟେ ସେଇପଟେ ବିଦେଶରେ ରହିଯାଉ, ଆମ ଓଡ଼ିଶା ମାଟିକି ନ ଆସୁ, ଆମ ଭାରତବର୍ଷକୁ ନ ଆସୁ। ଯାତ୍ରା କଳାକାରମାନେ ବହୁତ ଦୁଃଖରେ ଜୀବନ ଅତିବାହିତ କରିଛନ୍ତି। ତାପରେ ଯାତ୍ରା ଦର୍ଶକମାନେ ଦେଢ଼ ବର୍ଷ ଧରି ମନୋରଞ୍ଜନର କୌଣସି ସୁଯୋଗ ପାଇନାହାନ୍ତି। ତେଣୁ ଭଗବାନ କରନ୍ତୁ ଓମିକ୍ରନ୍ ଆମ ଅଞ୍ଚଳକୁ ନ ଆସୁ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଟିକିଏ କଥା ଚ୍ୟାନେଲରେ ଯାତ୍ରା ଜଗତର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ସର୍ବୋପରି ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ରଜନୀ ଚକ୍ରଡ଼ା, ବସ୍ତା, ବାଲେଶ୍ୱର। ଚକ୍ରଡ଼ା, ବସ୍ତା, ବାଲେଶ୍ୱର। ପ୍ରଥମ ରଜନୀର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ବାସୁଦେବପୁର, ଭଦ୍ରକ। ପ୍ରଥମ ରଜନୀର ନାଟକ ରଜା ଝିଅ ତୁମେ କ'ଣ କଲ, ରଜା ଝିଅ ତୁମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲର ପ୍ରଥମ ରଜନୀ, ସିନ୍ଦୁଳ ତିହିଡ଼ି, ଭଦ୍ରକ। ସିନ୍ଦୁଳ ତିହିଡ଼ି, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି କେବେ ତୁମେ ନାହଁ କେବେ ମୁଁ ନାହିଁ, କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ରଜନୀ, ଚାନ୍ଦମା ଯାତ୍ରା ପଡ଼ିଆ, ଯାଜପୁର ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ପ୍ରଥମ ରଜନୀ, ମୁତୁରାଗଡ଼ିଆ, ଅଢ଼ାଳପଙ୍କ, କେନ୍ଦୁଝର। ମୁତୁରାଗଡ଼ିଆ, ଅଢ଼ାଳପଙ୍କ, କେନ୍ଦୁଝର। ଯାତ୍ରା ରଙ୍ଗମହଲର ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟାର ସପ୍ତମ ରଜନୀ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆଜି ସପ୍ତମ ରଜନୀରେ ଆଗଲପୁର ସାଲାଇଭଟା ବଲାଙ୍ଗୀରରେ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନାଟକ ଏମିତି ପୁଅ କାହାରି ନାହିଁ, ଏମିତି ପୁଅ କାହାରି ନାହିଁ। ଆଜି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଜଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍, ପପୁ ପମ୍ପମ୍, ଜଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍। ଏ ହେଲା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛନ୍ତି ତାର ଅପଡେଟ୍। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ଦର୍ଶକମାନଙ୍କର ଦାବି, ଆୟୋଜକ କମିଟିର ମତାମତ ଏବଂ ଯାତ୍ରା ଅନୁଷ୍ଠାନର ମତାମତକୁ ନେଇ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆପଣମାନେ ଜାଣିଲେ ଟିକିଏ କଥା ଚ୍ୟାନେଲରେ ଆଜିର ଯାତ୍ରା ଅପଡେଟ୍। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ପ୍ରତ୍ୟେକ ରବିବାର ଆମ ସନ୍ଧ୍ୟାରେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ସମାଚାର ଏତିକି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।